आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କୁ ଯାହା ବି କହିଥିଲି ସେସବୁ ମିଛ ଥିଲା। ରାଘବ ବାବୁଙ୍କୁ ଫସେଇବା ପାଇଁ ମୋର ଚାଲ ଥିଲା। ଏବେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ସାରିଛି। ରାଘବ ବାବୁ ମୋତେ 2 କୋଟି ଟଙ୍କା ଦେଇସାରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରୁ ବହୁତ ଦୂରକୁ ଚାଲି ଯାଉଛି। ଆପଣମାନେ ମୋତେ ଆଉ କେବେ ବି ଦେଖିପାରିବେନି କି ଖୋଜି ବି ପାଇବେନି।
ଉଠ, ମୁଁ ତମ ପାଇଁ କିଛି ଖାଇବା ଆଣିଛି, ଅଳ୍ପ ଟିକେ ଖାଇନିଅ। ଉଠ, ଉଠ, ଆରାମସେ। ନିଅ।
ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରା ପୁରି ସାରିଛି।
ଆରେ, ଏତେ ଅଳ୍ପ ଖାଇକି କେମିତି ପେଟ ପୁରିବ ତମର? ଦେଖ, ତମେ ଯଦି ଖାଇବନି ତମ ଦେହକୁ ବଳ କେମିତି ଫେରିବ? 2 ଦିନ ହେଲା ତମ ପେଟକୁ ଖାଇବା ଯାଇନି। ମୋ ସୁନା ଭଉଣୀଟା ପରା, ଜିଦି କରନି, ଖାଇଦିଅ। ନିଅ।
ନା ନା, ମୁଁ ଆଉ ପାରିବିନି। ସତରେ ମୋ ପେଟ ପୁରା ପୁରି ସାରିଛି, ମୁଁ ଆଉ ଖାଇପାରିବିନି।
ହଉ।
ମୁଁ ଏବେ କୋଉଠି ଅଛି?
ତମେ ଆମ ଆଶ୍ରମରେ। ଆମ ଗାଁର ନାଁ ପଦ୍ମପୁର।
ପଦ୍ମପୁର? ମୁଁ ଏ ଜାଗାକୁ କେମିତି ଆସିଲି?
ଗୁରୁଦେବ ଆମ ଗାଁ ନଈକୂଳରୁ ତମକୁ ଖଣ୍ଡିଆ ଖାବରା ଅବସ୍ଥାରେ ପାଇଥିଲେ। ତମର ଆଦୌ ଚେତା ନଥିଲା। ତମର କି ଖରାପ ଅବସ୍ଥା ହେଇଥିଲା ଯେ କହିହେବନି। ଏପଟେ ଦେଖ, ତମେ ଯୋଉ ଲୁଗା ପିନ୍ଧିଥିଲ ଏଇଠି ଟଙ୍ଗା ହେଇଛି। ଭାଗ୍ୟ ଭଲ ଥିଲା ତମର, ତମେ ଗୁରୁଦେବଙ୍କ ଆଖିରେ ପଡ଼ିଗଲ। ଯଦି ଗୁରୁଦେବ ତମକୁ ଠିକ ସମୟରେ ଦେଖିନଥାନ୍ତେ ନା, ତମର କ'ଣ ଯେ ଅବସ୍ଥା ହେଇଥାନ୍ତା।
ମୋ ଏଜେ କୁଆଡ଼େ ଗଲେ? ସିଏ କାହାନ୍ତି? କୁଆଡ଼େ ଗଲେ ସିଏ?
ତମ ସାଙ୍ଗରେ ତ କେହି ନଥିଲେ, ଗୁରୁଦେବ ତମକୁ ଏକା ପାଇଥିଲେ।
ନା ନା, ମତେ ଏବେ ଯିବା ପାଇଁ ପଡ଼ିବ। ମତେ ମୋ ଏଜେଙ୍କୁ ଖୋଜିବାକୁ ପଡ଼ିବ। ହଁ, ମତେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ମତେ ଏବେ ଯିବାକୁ
ଆରେ ଆରେ, ଉଠନି।
ନା ନା, ମତେ ଦୟାକରି ଯିବାକୁ ଦିଅନ୍ତୁ। ଛାଡ଼ନ୍ତୁ ମତେ, ମୁଁ ମୋ ଏଜେଙ୍କୁ ଖୋଜିବାକୁ ଯିବି।
ବସ ବସ ବସ।
ନା ନା, ମତେ ଯିବା ପାଇଁ ଦିଅନ୍ତୁ। ମତେ ତାକୁ ଖୋଜିବାକୁ ପଡ଼ିବ। ମୋ ଏଜେ ସେଠି ଥିବେ, ମତେ ଯିବା ପାଇଁ ମୋର ଯେତିକି ମନେ ପଡୁଛି, ଚାରିଆଡ଼େ ନିଆଁ ଲାଗି ଯାଇଥିଲା ଆଉ ମୋ ଏଜେ ମୋତେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ।
କ'ଣ ହେଇଛି?
ତାପରେ ମୋର ଆଉ କିଛି ବି ମନେ ନାହିଁ। ମୋତେ ଯିବା ପାଇଁ ପଡ଼ିବ। ମୋ ଏଜେଙ୍କୁ ମୋତେ ଖୋଜିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ।
ଯିବ ଝିଅ, ଯିବ। ତମେ ଆଗ ଭଲ ତ ହେଇଯାଅ।
ନା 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 ଗୁରୁଦେବ, ମୋ ପାଖରେ ଆଉ ସେତିକି ସମୟ ନାହିଁ। ମତେ ଦୟା କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଏବେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ, ନେଇଯାଆନ୍ତୁ।
କାନ୍ଦନି ଝିଅ, ଧୈର୍ଯ୍ୟ ଧର। ଗୀତା।
ଗୁରୁଦେବ।
ମୁଁ ତୁମକୁ ଗୋଟେ ଔଷଧ ଦେବି, ତମେ ତାକୁ ଖୁଆଇଦେବ। ତାପରେ ତା କପାଳରେ ଚନ୍ଦନର ଲେପ ଲଗେଇଦେବ।
ଆଜ୍ଞା ଗୁରୁଦେବ।
ଠିକ ଅଛି।
ଶୋଇପଡ଼।
ନା ନା, ମୁଁ ଶୋଇ ନା।
ଆରେ ଶୋଇପଡ଼। ଶୋଇପଡ଼।
ନା, ମୁଁ ଶୋଇବିନି। ମୁଁ ମୋ ଏଜେଙ୍କ ପାଖକୁ ଯିବି।
ଜିଦି କରନି, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଅଭି, ତୁ ଯୋଉ ମାନିକୁ ଭଲ ବୋଲି ଭାବୁଛୁ, ସେ ମୋଟେ ସେମିତି ନୁହଁ। ସେ ତତେ ଫସେଇ ତୋ ପାଖରୁ ଟଙ୍କା ନେବାର ଯୋଜନାରେ ଥିଲା।
ବାସ୍ ରାଘବ ଭାଇ, ମାନିଙ୍କ ଏଗେନଷ୍ଟରେ ତମେ ଆଉ ଯେମିତି ଗୋଟେ ଶବ୍ଦ ବି କହିବନି।
ମୁଁ ଜାଣିଥିଲି ତୁ ସତକୁ କେବେ ବି ଗ୍ରହଣ କରିପାରିବୁନୁ, କିନ୍ତୁ ମାନି ମୋତେ ସଫା ସଫା କହିଥିଲା ସିଏ ମୋ ପ୍ରତିଷ୍ଠାକୁ ନଷ୍ଟ କରିବାକୁ ଚାହେଁ। କ'ଣ ପାଇଁ? କାହିଁକି ନା ସେ ଟଙ୍କା ଚାହେଁ। ସେ ମୋତେ 2 କୋଟି ଟଙ୍କା ମାଗିଥିଲା ଆଉ କହିଥିଲା ଯଦି ମୁଁ ତାକୁ 2 କୋଟି ଟଙ୍କା ଦେଇଦିଏ ତାହେଲେ ସେ ତା ପରିବାରକୁ ନେଇ ସବୁଦିନ ପାଇଁ ଏ ଜାଗା ଛାଡ଼ି ଚାଲିଯିବ। କ'ଣ ମୋ କଥା ବିଶ୍ୱାସ ହେଉନି ନା? ଜଷ୍ଟ ଏ ମିନିଟ୍, ନେ ଦେଖ। ନଉନୁ।
ଇଏ ତ ମାନିଙ୍କ ଅକ୍ଷର।
ଏବେ ମୁଁ 1ରୁ 3 ପର୍ଯ୍ୟନ୍ତ ଗଣିବି, ତାରି ଭିତରେ ତୁ ସେ ଚିଠିକୁ ଲେଖିବୁ।
ସାର୍, ମୁଁ ଜାଣେନି ଆପଣ ମୋତେ କ'ଣ ବୁଝିବେ, କିନ୍ତୁ ମୁଁ ଉପାୟ ଶୂନ୍ୟ ଥିଲି। ତେଣୁ ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଟଙ୍କା। ମୋର ବହୁତ ଟଙ୍କା ଦରକାର ଥିଲା, 2 କୋଟି ଟଙ୍କା। ତେଣୁ ମୁଁ ବାରମ୍ବାର ରାଘବ ବାବୁଙ୍କୁ ଟାର୍ଗେଟ୍ କରିଥିଲି। ମୁଁ ଚାହିଁଥିଲି ତାଙ୍କୁ ଆପଣଙ୍କ ନଜରରେ ତଳକୁ ଖସାଇବା ପାଇଁ, ତାଙ୍କୁ ଆପଣଙ୍କ ପାଖରେ ବଦନାମ କରିବା ପାଇଁ। ସତ କଥା ହେଲା, ମୋ ପାଖରେ ରାଘବ ବାବୁଙ୍କ ବିରୁଦ୍ଧରେ କିଛି ବି ପ୍ରମାଣ ନଥିଲା। ମୁଁ ଆପଣଙ୍କୁ ଯାହା ବି କହିଥିଲି ସେସବୁ ମିଛ ଥିଲା। ରାଘବ ବାବୁଙ୍କୁ ଫସେଇବା ପାଇଁ ମୋର ଚାଲ ଥିଲା। ଏବେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ସାରିଛି। ରାଘବ ବାବୁ ମୋତେ 2 କୋଟି ଟଙ୍କା ଦେଇସାରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରୁ ବହୁତ ଦୂରକୁ ଚାଲିଯାଉଛି। ଆପଣମାନେ ମୋତେ ଆଉ କେବେ ବି ଦେଖିପାରିବେନି କି ଖୋଜି ବି ପାଇବେନି। ଆପଣ ଦିଶାଙ୍କୁ ବାହା ହେଇ ଖୁସିରେ ରୁହନ୍ତୁ। ମୁଁ ମୋ କଥା ବୁଝିବି, କାହିଁକି ନା ମୁଁ ଆପଣଙ୍କୁ କେବେ ବି ଭଲ ପାଇନଥିଲି କି ପାଇ ବି ପାରିବିନି। ମୋର ଏସବୁ କଥା ଶୁଣିଲା ପରେ ହୁଏତ ଆପଣଙ୍କୁ କଷ୍ଟ ହେଇପାରେ, କିନ୍ତୁ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ମୁଁ ଏସବୁ କରିବା ପାଇଁ ବାଧ୍ୟ ଥିଲି, କାହିଁକି ନା ମୁଁ ଗୋଟେ ବହୁତ ବଡ଼ ଷ୍ଟାର ହେବାକୁ ଚାହୁଁଥିଲି, ଗୋଟେ ବହୁତ ବଡ଼ ହିରୋଇନ୍। ଆଉ ସେଥିପାଇଁ ମୋର ବହୁତ ଗୁଡ଼ାଏ ଟଙ୍କା ଦରକାର ଥିଲା।